ଓଏଏସ୍ ପରୀକ୍ଷା ଆଶାୟୀଙ୍କ ଆଶା ବଢ଼ିଲା, ପ୍ରତିଶ୍ରୁତି ମିଳିଲା। ପରୀକ୍ଷା ବିଜ୍ଞପ୍ତିରେ କେଁ ପରେ ମୁଣ୍ଡ ପୁରାଇଲେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ଖାଲି ପଦବୀ ପୂରଣ ପାଇଁ ଦେଲେ ନିର୍ଦ୍ଦେଶ। ଓସିଏସ୍ ବିଜ୍ଞପ୍ତିରେ ସାମିଲ ହେଲା ଓଏଏସ୍, ଓଆର୍ଏସ୍। ବିନା ଓଏଏସ୍, ଓଏଫ୍ଏସ୍ ଓ ଓଆର୍ଏସ୍ ପଦବୀରେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ବିଜ୍ଞପ୍ତିକୁ ନେଇ ଆଶାୟୀଙ୍କ ଭିତରେ ଅସନ୍ତୋଷ ଉଗ୍ର ହେବା ଦେଖି ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ପଦବୀ ସମ୍ପର୍କରେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଲକ୍ଷ ଲକ୍ଷ ଆଶାୟୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଓଏଏସ୍, ଓଆର୍ଏସ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 14 ଓଏଏସ୍, 113 ଓଆର୍ଏସ୍ ଓ 16 ଓଟିଏସ୍କୁ ମିଶାଇ ଅତିରିକ୍ତ 151 ପଦବୀ ସାମିଲ ସହ ସାନି ବିଜ୍ଞପ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୁବଶକ୍ତି ଆମ ବିକଶିତ ଓଡ଼ିଶାର ସାରଥୀ। ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଓ ସଫଳତାର ପଥକୁ ପ୍ରଶସ୍ତ କରିବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ 151 ପଦବୀ ଯୋଡ଼ିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓସିଏସ୍ ଆଶାୟୀ। ଏଥିସହ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯେଭଳି ତ୍ରୁଟି ନ ହେବ, ସେ ଦିଗରେ ଯତ୍ନବାନ ହେବାକୁ ବି ଅନୁରୋଧ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମର ଧନ୍ୟବାଦ ଯେ ଆମର ଆଶାୟୀମାନଙ୍କର ଗ୍ରିଭେନ୍ସ ଶୁଣି ସେ ଯେଉଁ ପଦବୀ ବୃଦ୍ଧି କରିଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସ୍ 2025ରେ, ତ ଆନ୍ତରିକ ଆମର ଧନ୍ୟବାଦ। କିନ୍ତୁ ଆଉ ଗୋଟେ ଜିନିଷ ଆମେ କହି ରଖିବୁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଯେ ସବୁ ବର୍ଷ ଆମର ଯେମିତି ଓଏସ୍ ପୋଷ୍ଟ ଓସିଏସ୍ ରହିବା ଦରକାର, ସେଟା ସେ ଚେଷ୍ଟା କରନ୍ତୁ।
ଓସିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପିଲା ସବୁବେଳେ ଓଏଏସ୍ କିମ୍ବା ଓଆର୍ଏସ୍ ହେବାକୁ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ଏହି ଦୁଇ ପ୍ରମୁଖ ପଦବୀ ପାଇଁ ବିଜ୍ଞପ୍ତି ନ ବାହାରିବା ଆଶାୟୀଙ୍କ ଆଶାକୁ ପାଣିଚିଆ କରିଥିଲା। କାହିଁକି ଏମିତି ହୋଇଥିଲା? କାହା ଅବହେଳା ପାଇଁ ବଳି ପଡ଼ିଥିଲା ଆଶାୟୀଙ୍କ ସ୍ୱାର୍ଥ? ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ନା ସାଧାରଣ ପ୍ରଶାସନ ବିଭାଗର ବିଭ୍ରାଟ, ନା ଜିଏ ବିଭାଗ ଓ ଓପିଏସ୍ସି ଭିତରେ ତାଳମେଳ ଠିକ୍ ରହୁନି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଥିଲା? ଆଉ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମାମଲା ଥଣ୍ଡା ପଡ଼ିଲା।
ଏଇଟା ଗୋଟେ ପ୍ରଶାସନିକ ବିଫଳତା ବୋଲି ଆମେ କହିବା ନିଶ୍ଚୟ, ଅବହେଳା ବୋଲି କହିବା। କିନ୍ତୁ ମୁଁ ଭାବୁଛି ଆ ଭିତରେ ଗୋଟେ ଚକ୍ରାନ୍ତ ଥିଲା। କାହାର ପ୍ରମୋସନ୍ ପାଇବାର ଥିବ କି ଗୋଟେ ଯେଉଁ କ୍ୟାଡର ରୁଲ୍ କରୁଛନ୍ତି, ସେଥିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ କମେଇ ଦେବା ପାଇଁ ବୋଧେ ତାଙ୍କର ବ୍ୟବସ୍ଥା ଥିବ। ଏଇଟା ଜମା ହେବା କଥା ନୁହେଁ।
ଓସିଏସ୍ ଆଶାୟୀଙ୍କୁ ଆଶ୍ୱସ୍ତି ପରେ ପ୍ରଶ୍ନ ଉଠୁଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା? ବିଜ୍ଞପ୍ତି ପୂର୍ବରୁ କାହିଁକି କେହି ଚିନ୍ତା କଲେନି? ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ସରକାରଙ୍କ ସମନ୍ୱୟ ଅଭାବ ଓ ଅବହେଳା ଯୋଗୁଁ ଏମିତି ହେଲା। ସରକାର ପିଲାଙ୍କ ଭବିଷ୍ୟତ ସହ ଏମିତି ଖେଳିଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ। ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ଏ ସରକାର ଚାଲୁଛି କମ୍, ଝୁଣ୍ଟୁଛି ଅଧିକା। ପିଲାଙ୍କ ଭବିଷ୍ୟତ ସାଙ୍ଗରେ ନ ଖେଳନ୍ତୁ ଏବଂ ସରକାର ତୁରନ୍ତ ଚେତି ଯାଆନ୍ତୁ, ନହେଲେ ଆଗକୁ ଆକୁ ନେଇକିନା ବଡ଼ ବିପ୍ଳବ, ବଡ଼ ଆନ୍ଦୋଳନ ଠିଆ ହେବ।
ନେତାମାନେ ନିଜେ ସମ୍ପୃକ୍ତ ହେଇକି ବିଜେଡ଼ିର ଯେଉଁ ର୍ୟାକେଟ୍ ତିଆରି କରିଥିଲେ, ଚାକିରି ର୍ୟାକେଟ୍, ପରୀକ୍ଷା ର୍ୟାକେଟ୍, ଏବେ ସେଇଥିରୁ କିଛି ବଞ୍ଚିକି ରହିଛନ୍ତି, ଧରା ହେଉଛନ୍ତି। ଯେଉଁ ଯେଉଁ ମୂଷା ସବୁ ବଞ୍ଚିକି ରହିଯାଇଥିଲେ, ସେ ମୂଷା ଏଭଳି ଗାତ ସବୁ କରୁଛନ୍ତି। ସମସ୍ତଙ୍କ ମୁହଁ ବନ୍ଦ କରିବା ବ୍ୟବସ୍ଥା କରାହେଉଛି।
ଗତ 31 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ବାହାରିଥିଲା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଅର୍ଚ୍ଚନା ଶତପଥୀ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।